ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରିୟ ସାଥୀ ବନ୍ଧୁମାନେ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଠୁ ଆପଣଙ୍କୁ ବାହାର କରିଛି ଆଉ ବିଭିନ୍ନ ପ୍ରକାର ସୁବିଧା ଆପଣଙ୍କୁ ଯୋଗାଇ ଆସିଛି ଆଉ ବିଭିନ୍ନ ପ୍ରକାର ଜ୍ଞାନର ସମ୍ଭାର ଆପଣଙ୍କ ପାଖରୁ ପହଞ୍ଚାଇଛି। ସେହିଭଳି ସାହୁ ଆଗ୍ରୋ ଏଇ ଯେଉଁ ସିରିଜରେ ଆପଣଙ୍କୁ ଯାହା ଯାହା ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ଅଛି, ଆପଣଙ୍କୁ ସବୁବେଳେ ନ୍ୟାଚୁରାଲ୍ ଟ୍ରିଟମେଣ୍ଟର ଜ୍ଞାନ ଦେଉଛି। ଆଉ ଆଗାମୀ ସମୟରେ ଯାହା କିଛି ବି ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ଅଛି, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେଇ ଚାଲିବ। ଯେହେତୁ ଗାଁ ଗହଳିରେ ଲୋକ ରହୁଥିବା ଲୋକମାନେ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ାମାନଙ୍କର କୌଣସି ପ୍ରକାର ଯତ୍ନ ନେଇନଥାନ୍ତି, ତେଣୁକରି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଯେମିତିକି ସେମାନେ ବହୁତ ଦୂର ଜାଗାକୁ ଗଲେ, ଦୂର ଜାଗାକୁ ଯାଇ ମଧ୍ୟ ମେଡ଼ିସିନ ବି ପାଇନଥାନ୍ତି, ଆଉ ଯଦି ବି ମେଡ଼ିସିନ ପାଉଛନ୍ତି, ବହୁତ ଦାମରେ ବି ସେ ମେଡ଼ିସିନ ପାଉଛନ୍ତି। ତେଣୁ ଏଇ ଯେଉଁ ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ରହିବ, ନ୍ୟାଚୁରାଲ୍ ଟ୍ରିଟମେଣ୍ଟରେ ସେଇ ଲୋକମାନେ ମୁଖ୍ୟତଃ ବହୁତ ସୁବିଧା ଓ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ସେ ସବୁଥିରୁ ଆପଣ ସେମାନେ ଉପଶମ ପାଇବେ ବୋଲି ସାହୁ ଆଗ୍ରୋ ଆଶା କରିବ। ତେଣୁ ଆଜି ଆମେ ଜାଣିବା ଏଇ ଯେଉଁ ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ମାଧ୍ୟମରେ ଯେଉଁ ମାନେ ହଳଦୀ ଆମେ ଯେଉଁ ୟୁଜ୍ କରୁଛନ୍ତି, କାହିଁକି ୟୁଜ୍ କରୁଛନ୍ତି, ସେଥିରେ ବେନିଫିଟ୍ କ'ଣ ରହିବ ଆଉ ହଳଦୀ କେତେ ଭଲ ଭଲ କାମରେ ଆସିପାରେ, ଆମେ ଆଜି ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁକୁ। ସାଥୀ ବନ୍ଧୁମାନେ, ଆପଣମାନେ ସବୁବେଳେ ମନେ ରଖନ୍ତୁ, ହଳଦୀ ଗୋଟେ ଏମିତି ଆଣ୍ଟିବାୟୋଟିକ୍, ଆର କୌଣସି ପ୍ରକାର ମାନେ ଅନ୍ୟ ଏଥିରେ ସମାନତା କିଛି ନାହିଁ। ମାନେ ବହୁତ ୟୁନିକ୍ ଆଣ୍ଟିବାୟୋଟିକ୍। ଆପଣଙ୍କୁ ମାନେ ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ବହୁତ ଉପଶମ ବା ବହୁତ ଉପକାରୀ ଜିନିଷଟିଏ। ଏଇ ଯେଉଁ ହଳଦୀ ଗୁଣ୍ଡକୁ ଆମେ କେମିତି ୟୁଜ୍ କରିବା, କ'ଣ ପାଇଁ ୟୁଜ୍ କରିବା, ତାକୁ କେଉଁ ଭଳି ପ୍ରିପେୟାର କରିବା ଆଉ କ'ଣ ଆକୁ ଦେଲେ ତ ଆପଣଙ୍କର ବେନିଫିଟ୍ କ'ଣ ପାଇବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ହଳଦୀ ପାଉଡ଼ର ଆପଣ ପାଇବେ, ସେଥିରେ କୌଣସି ପ୍ରକାର ଆପଣ ବେନିଫିଟ୍ ପାଇବେନି, କାରଣ ତା ଦେହରେ ହଳଦୀର ପରିମାଣ ବହୁତ ପରିମାଣରେ କମ୍ ଥାଏ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ସମ୍ପୂର୍ଣ୍ଣ ରୂପେ ବଜାରରୁ ଆମେ ଖଣ୍ଡ ହଳଦୀ ଆଣିବା। ସେଇ ଖଣ୍ଡ ହଳଦୀ ଆମେ ହାଲକା ତାକୁ ଖରାରେ ଦେଇଦେଇକି କୌଣସି ପ୍ରକାର ତାକୁ ପିଷିକି ସମ୍ପୂର୍ଣ୍ଣ ରୂପେ ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ଆପଣ ତାକୁ ପ୍ରିପାରେସନ୍ କେମିତି କରିବେ, ଟିକେ ଧ୍ୟାନ ଦେଇ ଶୁଣିବେ। ମାନି ନିଅନ୍ତୁ ଆପଣଙ୍କ ପାଖରେ 100 କୁକୁଡ଼ା ଅଛନ୍ତି। 100 କୁକୁଡ଼ା ପାଇଁ ଆପଣ 100 ଗ୍ରାମ ଆପଣ ହଳଦୀ ଗୁଣ୍ଡ ପାଉଡ଼ର ନେବେ। ହଳଦୀ ଗୁଣ୍ଡରେ ଆପଣ ନିହାତି 20 ml ଖଣ୍ଡ ସମ୍ପୂର୍ଣ୍ଣ ରୂପେ ପିଓର ନଡ଼ିଆ ତେଲ ଆଉ ତା ସହିତ 20 ଗ୍ରାମ ଖଣ୍ଡ ଆପଣ ଗୋଲମରିଚ ଗୁଣ୍ଡ ଭଲ କରି ମିଶାଇ ଦେବେ। ଭଲ କରି ମିଶାଇ ଦେଇକି ଆପଣ ଆକୁ ଦେବେ କୁକୁଡ଼ାଙ୍କୁ ଖାଇବା ପାଇଁ। ଆପଣ ଏଇ କ୍ଷେତ୍ରରେ ଆମେ କ'ଣ ଦେଖିବା, କୁକୁଡ଼ାମାନେ ଆକୁ ମୁଖ୍ୟତଃ ଏସବୁ ମିକ୍ସଟାକୁ ସେମାନେ ଖାଇନଥାନ୍ତି। ଆପଣ ତାକୁ କ'ଣ କରିବେ, ଯେକୌଣସି ପ୍ରକାର ଓଟ୍ ମିଲ୍ ରହୁଛି, ଯେମିତିକି ଆପଣ ଚୋକଡ଼ ସହିତ ମିକ୍ସ କରିକି ତାକୁ ଦେଇପାରିବେ, ଗହମ ଖଣ୍ଡି ସହିତ ମିକ୍ସ କରିକି ଦେଇପାରିବେ, ମକା ଖଣ୍ଡି ସହିତ ବି ମିକ୍ସ କରିକି ଦେଇପାରିବେ। ଆଉ ଆପଣ ଏମିତିକି ଦାନାରେ ବି ଆପଣ ଆକୁ ଭଲ କରି ମିକ୍ସ କରିକି ଆପଣ ତାକୁ ଦେଇପାରିବେ। ଆଉ ଖାଲିଟାରେ ଦେଲେ ପ୍ରାୟତଃ କାଁ ଭାଁ କୁକୁଡ଼ାକୁ ମାନେ ଖାଇଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୁକୁଡ଼ାକୁ ଖାଇନଥାନ୍ତି, ଟିକେ ଅକୱାର୍ଡ଼ ଫିଲ୍ କରନ୍ତି। ଯଦି ଆପଣ ଏଇ ଯେଉଁ ଟ୍ରିଟମେଣ୍ଟଟା ରହୁଛି, ଏଇ ଯେଉଁ ମିକ୍ସଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଗୋଟେ ସପ୍ତାହରେ କେବଳ ମାତ୍ର ଥରେ ଦେଉଛନ୍ତି 100ଟା କୁକୁଡ଼ାଙ୍କୁ, ଆପଣ ବହୁତ ବହୁତ ବେନିଫିଟ୍ ପାଇବେ। କ'ଣ ବେନିଫିଟ୍ ପାଇବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତାପରେ ଆପଣ ଆକୁ ପାଣିରେ ମଧ୍ୟ ଦେଇପାରିବେ। ଆପଣ କେମିତି ପାଣିରେ ଦେବେ? ଆପଣଙ୍କ ପାଖରେ ମାନି ନିଅନ୍ତୁ 100ଟା କୁକୁଡ଼ା ଅଛନ୍ତି। 100ଟା କୁକୁଡ଼ା ଆପଣ 50 ଗ୍ରାମ ହଳଦୀ ଗୁଣ୍ଡ ପାଉଡ଼ର ନେବେ। ଖଣ୍ଡ ହଳଦୀ ଗୁଣ୍ଡ ପାଉଡ଼ର ହେଇଥିବା ଦରକାର। ଖଣ୍ଡ ହଳଦୀ ଗୁଣ୍ଡ ପାଉଡ଼ରକୁ ଆପଣ କ'ଣ କରିବେ, ସମ୍ପୂର୍ଣ୍ଣ ଭୋରୁ ଭୋରୁ ଉଠିକି ସେଇ ଯେଉଁ ହଳଦୀ ଗୁଣ୍ଡ ପାଉଡ଼ରକୁ ଆପଣ 5 ଲିଟରରୁ 8 ଲିଟର ପାଣିରେ ସମ୍ପୂର୍ଣ୍ଣ ରୂପେ ସେ 50 ଗ୍ରାମ ହଳଦୀ ପାଉଡ଼ରଟାକୁ ଭଲ କରି ମିକ୍ସ କରିଦେବେ। 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ସେ ପାଣିଟାକୁ ସମ୍ପୂର୍ଣ୍ଣ ରୂପେ ହଳଦୀ ଗୁଣ୍ଡ ସହିତ ମିକ୍ସ ରଖିକି କରିକି, ମାନେ ହଳଦୀ ଗୁଣ୍ଡ ସହିତ ସେ ଯେଉଁ ପାଣିଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ସେଭଳି ରଖିଦେବେ। ଯେହେତୁ ଯେମିତିକି ହଳଦୀ ଗୁଣ୍ଡର ପାଉଡ଼ର ସମ୍ପୂର୍ଣ୍ଣ ରୂପେ ଭିଟାମିନ୍ ଅଂଶ ଯାହା କିଛି ବି ତା ଦେହରେ ରହୁଛି, ଆଣ୍ଟିବାୟୋଟିକ୍ର ପରିମାଣ ସମ୍ପୂର୍ଣ୍ଣ ରୂପେ ପାଣିକି ସହିତ ଆସିଯିବ। ତେଣୁ 2 ଘଣ୍ଟା ପରେ ଆପଣ ଭୋରୁ ଉଠିକି ଯେଉଁ ପାଣିଟାକୁ ଇଏ କରିଥିବେ, ସେଇ ପାଣିଟାକୁ ଆପଣ ନେଇ କୁକୁଡ଼ାମାନଙ୍କୁ ଦେବେ। ଆପଣ କୁକୁଡ଼ାମାନେ ଆରାମସେ ପିଇବେ ଆଉ ଖୁସିରେ ପିଇବେ। ଏଇ ଯେଉଁ କରୁଛନ୍ତି ଆପଣ, ଏଥିରୁ ବେନିଫିଟ୍ ଆପଣ କ'ଣ ପାଇବେ?
ଏଇ ଯେଉଁ ହଳଦୀ ଗୁଣ୍ଡରେ ଆପଣ ଯଦି ଏଇ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ଖାଦ୍ୟ ଆକାରରେ ହେଉ କିମ୍ବା ଅନ୍ୟ କୌଣସି ଆକାରରେ, ଆପଣ ପାଣି ଆକାରରେ ହେଉ, ଯଦି ଆପଣ ସେମାନଙ୍କୁ ଦେଉଛନ୍ତି, ତ ଆପଣ ନିଶ୍ଚିତ ଭାବରେ ସୁନିଶ୍ଚିତ ହେଇଯିବେ ଯେ ଆପଣଙ୍କ ଫାର୍ମ ହେଉ, ଆପଣ କୁକୁଡ଼ାକୁ କେବେ ହେଲେ କୌଣସି ପ୍ରକାର ଇନଫେକ୍ସନ୍ ହିଁ ହେବନି। ଯେତେ ପ୍ରକାର ଇନଫେକ୍ସନ୍ ଅଛି, ମାନେ ଯେ ମାନେ କୁକୁଡ଼ାଙ୍କ ପାଇଁ, ମାନେ ଯେକୌଣସି କୁକୁଡ଼ା ହୁଅନ୍ତୁ ନା କାହିଁକି, ଯେତେ ପ୍ରକାର ଇନଫେକ୍ସନ୍ ଅଛି, କୌଣସି ପ୍ରକାର ଇନଫେକ୍ସନ୍ ଆପଣଙ୍କ କୁକୁଡ଼ାକୁ ମାନେ ହଇରାଣ, ଏମିତିକି ଅସୁସ୍ଥ କରିପାରିବ ନାହିଁ। ଆପଣ ସବୁ ପ୍ରକାର ଇନଫେକ୍ସନ୍ରୁ ବଞ୍ଚିବା ପାଇଁ ଆପଣ ହଳଦୀ ଗୁଣ୍ଡକୁ ଆପଣ ଦୈନନ୍ଦିନ ବ୍ୟବହାର କଲେ ବହୁତ ବହୁତ ଉପକାର, ବହୁତ ଉପଶମ ମଧ୍ୟ ପାଇପାରିବେ। ତା ସହିତ ଏଇଟା ଆପଣ ଗୋଟେ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍। ଯଦି ଆପଣଙ୍କର କୁକୁଡ଼ା କୌଣସି ପ୍ରକାର ଖୁମ୍ପା ଖୁମ୍ପି ହେଇକି ଖଣ୍ଡିଆ ହେଇଯାଉଛନ୍ତି କିମ୍ବା ଆପଣ ଅନ୍ୟ ପ୍ରକାରର ସମସ୍ୟା, ଯଦି ଗୋଟେ କୁକୁଡ଼ାଙ୍କର ଗୋଡ଼ଟିଏ କେଉଁଠି ଛିଣ୍ଡି ଯାଇଛି, ବିଭିନ୍ନ ପ୍ରକାର ଯଦି କୁକୁଡ଼ାମାନଙ୍କର ଏଇସବୁ ସମସ୍ୟା ଆସୁଛି, ତ ଆପଣ ତା ଦେହରେ ହଳଦୀ ଗୁଣ୍ଡ ଲଗେଇକି, ହଳଦୀ ଗୁଣ୍ଡ ସହିତ ଯଦି ଆପଣ ନଡ଼ିଆ ତେଲ ମିକ୍ସ କରିକି, ପିଓର ନଡ଼ିଆ ତେଲ ମିକ୍ସ କରିକି ଲଗାଉଛନ୍ତି, ଆପଣଙ୍କର କୁକୁଡ଼ାମାନେ ବି ବହୁତ ଶୀଘ୍ର ସୁସ୍ଥ ହେବେ। ଏଇଟା ଆପଣଙ୍କର କୁକୁଡ଼ାକୁ କୌଣସି ପ୍ରକାର ଇନଫେକ୍ସନ୍ ହେବନି କି ଆପଣଙ୍କ କୁକୁଡ଼ାରେ ଯେଉଁଠି ଖଣ୍ଡିଆ ଖାବରା ହେଇଯାଇଛି, ସେ ଜାଗାରେ ଯଦି ଆପଣ କୌଣସି ମାନେ କିଛି ଔଷଧ ୟୁଜ୍ କରିନାହାନ୍ତି, ସେ ଜାଗାଟା ଆସ୍ତେ ଆସ୍ତେ ନଷ୍ଟ ହେଇକି ତା ଦେହରେ ବି ଜର୍ମସ୍ ମାନେ ପୋକ ବି ହେଇଯାଆନ୍ତି। ତେଣୁ କରିକି ଯଦି ଆପଣ ହଳଦୀ ଗୁଣ୍ଡ ସହିତ, ପିଓର ହଳଦୀ ଗୁଣ୍ଡ ସହିତ ପିଓର ନଡ଼ିଆ ତେଲ ମିକ୍ସ କରିକି ସେ ଜାଗାରେ ଦେଉଛନ୍ତି, ଏମିତିକି ଯଥାସମ୍ଭବ ଆପଣ ଚେଷ୍ଟା କରିବେ, ଯଦି ଖାଲି ହଳଦୀ ବି ଯଦି ପସିବୁଲ୍ ହେବ, ତ ଆପଣ ଯଦି ଲଗେଇ ଦେଉଛନ୍ତି, ସେ ଜାଗା କୌଣସି ପ୍ରକାର ମାନେ ଆଣ୍ଟିସେପ୍ଟିକ୍ ହେବନି, କୌଣସି ପ୍ରକାର ଅସୁବିଧା ବି ହେବ ନାହିଁ। ଆପଣ ନିହାତି ହଳଦୀକି ଯଦି ଆପଣ ଫାର୍ମରେ ଦୈନନ୍ଦିନ ବ୍ୟବହାର ସେମାନଙ୍କୁ ଖାଇବା ପାଇଁ ଦେବେ, ପିଇବା ପାଇଁ ଦେବେ, ଆପଣ କୁକୁଡ଼ାମାନଙ୍କ ଖଣ୍ଡିଆ ଖାବାର ସମୟରେ ସେମାନଙ୍କୁ ଏଇଭଳି ଉପଚାର ଉପଶମ କରିବେ, ନିହାତି ଆପଣ ବହୁତ ଲାଭବାନ ହେଇପାରିବେ। ଆଉ ହଳଦୀ ଠାରୁ ଆପଣ ବହୁତ କିଛି ମାନେ ଆଚିଭ୍ ବି କରିପାରିବେ, ବହୁତ କିଛି ଲାଭବାନ ବି ହେଇପାରିବେ। ଆହୁରି ବି ଯେଉଁ ଲୋକମାନଙ୍କର, ବହୁତ ଲୋକ ବି ଅଛନ୍ତି, ସେମାନଙ୍କର ବି ହଳଦୀ ଚାଷ କରନ୍ତି। ହଳଦୀ ଚାଷ କଲା ସମୟରେ ଯେତେବେଳେ ସେମାନଙ୍କର ହଳଦୀ ଅମଳ ହେଉଛି, ସେଇ ହଳଦୀକୁ କିଛି ସେମାନେ ଘରେ ରଖିଦିଅନ୍ତୁ ଆଉ ଯଥାସମ୍ଭବ ଚେଷ୍ଟା କରନ୍ତୁ, ହଳଦୀ ଅମଳ ହେବା ସମୟରେ ଯଦି ଆପଣ ପାରୁଛନ୍ତି, ସମ୍ପୂର୍ଣ୍ଣ ରୂପେ କଞ୍ଚା ହଳଦୀକୁ ବି ଛୋଟ ଛୋଟ ଖଣ୍ଡ କରି ଆପଣ ଖାଦ୍ୟ ସହିତ ମିକ୍ସ କରିକି କୁକୁଡ଼ାମାନଙ୍କୁ ଦେଇପାରିବେ। ବହୁତ ବହୁତ ଆପଣ ଲାଭ, ବହୁତ ବହୁତ ବେନିଫିଟ୍ ମଧ୍ୟ ପାଇପାରିବେ। ଏମିତିକି ହଳଦୀ ଆପଣଙ୍କର କୁକୁଡ଼ାମାନଙ୍କୁ ଏମିତି କିଛି ମାନେ ଭଲ ସିଷ୍ଟମକୁ ନେଇ ଆସିବ, ଯେମିତିକି କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଆପଣଙ୍କର କୁକୁଡ଼ାକୁ ଅସୁସ୍ଥ କରିପାରିବ ନାହିଁ। ଆପଣ କୁକୁଡ଼ା ସମ୍ପୂର୍ଣ୍ଣ ରୂପେ କ୍ୟୁରେବଲ୍ ହୋଇକି ରହିବ ଆଉ ବହୁତ ଭଲ ପରିମାଣରେ ଗ୍ରୋଥ୍ ବି ହେବ ଆଉ ବହୁତ ମାନେ ଆପଣଙ୍କୁ ବହୁତ ଲାଭ ମଧ୍ୟ ଦେଇକି ଯିବ। ଆଶା କରିବୁ ଏଇ ଯେଉଁ ହଳଦୀର ବ୍ୟବହାରକୁ ଆପଣମାନେ ଆପଣଙ୍କର ଫାର୍ମରେ ଦୈନନ୍ଦିନ ସମୟରେ ଆପଣ ଲଗାଇବେ। ଏଇ ଯେଉଁ ଭିଡ଼ିଓରେ ଆପଣ ଯାହା କିଛି ବି ଶିଖିଛନ୍ତି, ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଜଣାନ୍ତୁ ହଳଦୀର ଉପଚାର କ'ଣ, ସେମାନେ କିଭଳି ଉପଚାର କରିକି ହଳଦୀ ଠାରୁ ବହୁତ ବେନିଫିଟ୍ ପାଇପାରିବେ। ଆଉ ଯେଉଁ ଲୋକମାନେ ମେଡ଼ିସିନ ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡେଡ଼ ହେଉଛନ୍ତି, ମେଡ଼ିସିନ ଖୋଜିକି ପାଉନାହାନ୍ତି, ଏମିତିକି ମେଡ଼ିସିନ ବି ବହୁତ କଷ୍ଟଲି ହେଇଯାଉଛି, ବହୁତ ପଇସା ଦେଇକି କିଣିବା ପାଇଁ ପଡ଼ୁଛି, ତ ଆପଣ ଆରମ୍ଭରୁ ଆପଣ ଯଦି ହଳଦୀକୁ ଗୋଟେ ଆପଣଙ୍କର ଗୋଟେ ଦୈନନ୍ଦିନ ମାନେ ଆଣ୍ଟିସେପ୍ଟିକ୍ ନ୍ୟାଚୁରାଲ୍ ଔଷଧ ମାଧ୍ୟମରେ ଆପଣ ଯଦି ଗ୍ରହଣ କରୁଛନ୍ତି, ନିହାତି ଆପଣମାନେ କୁକୁଡ଼ା ଫାର୍ମରେ ବହୁତ ସଫଳତା ହାସଲ କରିପାରିବେ। ଏଇଭଳି ସାହୁ ଗୁରୁ ଆପଣଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଜି ଯେମିତି ଆଣୁଛି, ଆଗାମୀ ସମୟରେ ବି ନେଇ ଆସିବ, ଆପଣଙ୍କୁ ବହୁତ ଜ୍ଞାନ ଦେବ। ଆପଣମାନେ ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି କୁକୁଡ଼ାରେ କିଭଳି ସଫଳତା ଅର୍ଜନ କରିପାରିବେ, ସେ ଭଳି ପ୍ରଚେଷ୍ଟାରେ ସାହୁ ଗୁରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଲାଗି ରହିଛି ଆଉ ସଫଳତା ଲାଗି ରହିବ। ଆମେ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରୁଛୁ। ଆପଣଙ୍କର ସୁଚିନ୍ତିତ କମେଣ୍ଟ ଆମର ଆମକୁ ଜଣାନ୍ତୁ। ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଆମର ହ୍ୱାଟ୍ସଆପ୍ ନମ୍ବର 9438793450, ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ମାଧ୍ୟମରେ ଆପଣ ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ପାଇଁ ଆମକୁ କଲ୍ କରନ୍ତୁ। ଆମେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଆଉ ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ନେଇ ଆସିବୁ। ତେଣୁକରି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।